ବୋଲନ୍ତି କବାର ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଜନ୍ମାଦସ୍ୟ ଯତୋ ନୟାଦିତରତସ୍ୟାର୍ଥସ୍ୟ ବିଜ୍ଞସ୍ୱରାଟ୍ ତେନେ ବ୍ରହ୍ମ ହୃଦା ଚାଦିକବये ମୁହ୍ୟन्ति ଯତ୍ସୁରୟଃ। ତେଜୋବାରି ମୃଦାं ଯଥା ବିନିର୍ମୟ ଯତ୍ର ତ୍ରିସର୍ଗମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହୁକं ସତ୍ୟं ପରମं ଧୀମହି। ଧର୍ମଃ ପ୍ରଜିତ କୃତମାତ୍ର ପରମ ନିମସଣं ସତ୍ୟं ବେଦ୍ୟं ବାସ୍ତବମାତ୍ର ବସ୍ତୁ ଶିବତಂ ତାପତରୁଣं ଶ୍ରୀମଦ୍ଭାଗବତ ମହାମୁନିକୃତ୍ୟ କିମ୍ବା ପରେରୀଶ୍ୱରः ସଦ୍ୟ ହୃଦ୍ବୃତ୍କୃତିଭିः ଶୁଶ୍ରୁବି ତତ୍କ୍ଷଣାत् ନିଗମ କଳ୍ପତରୁଗଳିतं ଫଳं ସୁକତಂ ମୁଖାत् ମୃତଦ୍ରବ୍ୟ ସଂଯୁतं ପିବତ ଭାଗବତಂ ରସମାଳ ମୁରହ ରସିକା ଭୁବି ଭାବୁକା। ବୋଲନ୍ଦେ କବାର ହରି ବୋଲ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏ ଯାବିନୁ ଆଦି ମଧ୍ୟନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ ଜଳରେ ହୁଅଇ କଳ୍ପିତ। ଜଳେ ଉପଳ ବୃଦ୍ଧି କରି ମୃଗ ତୃଷ୍ଣାରେ ଯେନେ ବାରି। ରୂପ ରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି। ସ୍ୱଭାବେ ନୁହେଁ ସେ ତେମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶ ସଦା ଥାଇ ନିରସ୍ତ କୁହୁକ ବୋଲାଇ। ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରେ। ହେମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁ ଜନ। ସେ କୃଷ୍ଣ ପାଦ ହୃଦୟ ଧରି ପ୍ରବନ୍ଧେ ଗୀତ ନାଦ କରି ଅଶେଷ ଜନକର ହିତେ କହି ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ କହିବି ଅଛି ଯେତେ ଗୁଣ ସୁଜନେ ସାବଧାନ ଶୁଣ। କପଟ ଧର୍ମ ଯହିଁ ନାହିଁ ପରମ ଶାସ୍ତ୍ର ଏ ବୋଲାଇ। ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା ଭଉଣୀ ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ବେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ।